ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବଳରାମପୁର ଗାଁର ଅଭିରାମ ଜେନା ଜନ୍ମରୁ ଭିନ୍ନକ୍ଷମ। ସରକାରଙ୍କ ପକ୍ଷରୁ ତାଙ୍କୁ 90% ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଦିଆଯାଇଛି। ସେଥିପାଇଁ ସେ ଭିନ୍ନକ୍ଷମ ଭତ୍ତା ମଧ୍ୟ ପାଉଛନ୍ତି। ଏହା ସହିତ ମାସକୁ ଯୋଗାଣ ବିଭାଗ ପକ୍ଷରୁ 5 କେଜି ଟଙ୍କିକିଆ ଚାଉଳ ମଧ୍ୟ ପାଉଥିଲେ। ତେବେ ଗତ ଜାନୁଆରୀ ମାସରୁ ତାଙ୍କର ଏହି ଚାଉଳ ବନ୍ଦ କରିଦିଆଯାଇଛି। ଏ ସମ୍ପର୍କରେ କିଛି ସହୃଦୟ ବ୍ୟକ୍ତି ବ୍ଲକ କାର୍ଯ୍ୟାଳୟ ଯାଇ ବୁଝିବାରୁ କାଗଜପତ୍ରରେ ଅଭିରାମଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କର ଚାଉଳ ଯୋଗାଣ ବନ୍ଦ ହୋଇଯାଇଛି ବୋଲି ଜଣାପଡ଼ିଛି।
ଜଣେ ଜୀବିତ ଲୋକକୁ ମୃତ ଘୋଷଣା କରିବା ଏକ ତ ଗୋଟେ ଅପରାଧ। ଚାଉଳଟା ଆଜ୍ଞା ବଡ଼ କଥା ନୁହେଁ, ବା ଚାଉଳଟା ଯେଉଁ 5 କେଜି ଚାଉଳ ପାଉଥିଲୁ ଆମେ, ସେଇଟା ନହେଲେ ଯେ ମୋ ଭାଇ ଅସୁବିଧା ହେବ ବା ତାକୁ ଆମେ ଉପାସ ରଖିବୁ, ସେ ପ୍ରଶ୍ନ ଉଠୁନି। କିନ୍ତୁ କଥା ହେଉଛି କ'ଣ, ସରକାର ଏତେ ଯୋଜନା କରିଛନ୍ତି, ଗୋଟେ ଜୀବିତ ଲୋକକୁ ମୃତ ଘୋଷଣା କରିବାଟା କେତେ ଅପରାଧ ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ଆମେ
ସେ କହିଲେ, ଯେହେତୁ ସେ 3 ମାସ ହେଲା ଚାଉଳ ନେଲା ନାହିଁ, ତେଣୁ ଆମେ ତାକୁ ମୃତ ଘୋଷଣା କରିଦେଲୁ। ମୁଁ କହିଲି, ଆଜ୍ଞା, ସେ ଯେହେତୁ ହାଣ୍ଡିକରାଟା ବିକଳାଙ୍ଗ ଲୋକ, କୋମାରେ ପଡ଼ି ପୀଡ଼ିତ ଥିଲା, ତେଣୁକରି ସେ ଚାଉଳ ପାଇଁ ଯାଇପାରି ନାହିଁ। ତା ଅର୍ଥ କି ଆପଣ ଯଦି ଗୋଟେ ଲୋକ 3 ମାସ ହେଲା ଚାଉଳ ନେଲେ, ଆମେ ତାକୁ ମୃତ ଘୋଷଣା କରିଦେବେ? କହିଲେ, ହଁ, କରିଦେଲୁ, କ'ଣ ହେଇଗଲା? ନାଇଁ, ତା ଘରଟି ବି ଆସିଥିଲା। ତା ଘରଟି ବି ଆଜ୍ଞା, ଯେହେତୁ ସେ ମରିଯାଇଛନ୍ତି, ତା ଘରଟି ବି ଆଜ୍ଞା କାଟି ଦେଇଛନ୍ତି।
ଗତ ଜାନୁଆରୀ ମାସରୁ ଅଭିରାମଙ୍କ ଚାଉଳ ଯୋଗାଣ ବନ୍ଦ କରି ଦିଆଯାଇଥିବାରୁ ଘଟଣାକୁ ବ୍ଲକ ପ୍ରଶାସନ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ କୌଣସି ଅଭିଯୋଗ ଆସିନଥିବାରୁ ତାଙ୍କୁ ବିଗତ 7 ମାସ ଧରି ଚାଉଳ ଦିଆଯାଇନାହିଁ। ନିକଟରେ ଏହି ଅଭିଯୋଗ ଆସିବା ପରେ ତଦନ୍ତ ପାଇଁ ବ୍ଲକ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ ତୁରନ୍ତ ଚାଉଳ ଯୋଗାଇ ଦେବା ସହିତ ଅଧିକାରୀଙ୍କର ଭୁଲ ଥିଲେ ଗତ 7 ମାସର ଚାଉଳ ଯୋଗାଇ ଦେବା ପାଇଁ ବିଡିଓ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନାଇଁ, ଆକ୍ଚୁଆଲି ଏଇ ଇସ୍ୟୁଟା ଆକ୍ଚୁଆଲି ମୋ ପାଖକୁ ଆସିନଥିଲା, ମୁଁ ଅବଗତ ନଥିଲି। ମୋତେ ଜଣେ ସ୍ୱେଚ୍ଛାସେବୀ ଯିଏ ଜୟନ୍ତ ଧଳ ଫୋନ୍ କରିଥିଲେ। କହିଲା ପରେ ମୁଁ ତାଙ୍କୁ କହିଲି ଯେ ଏଇଟାକୁ ଏମ୍ଆଇକୁ ପଠେଇକି ମୁଁ ଇନକ୍ୱାରି କରିଦେବି। ଇନକ୍ୱାରି କଲା ପରେ ଫ୍ୟାକ୍ଟ ଫାଇଣ୍ଡ କଲେ ଆମେ ଯାହା ଆକ୍ସନ୍ ନେବା। ଏବଂ ଏମ୍ଆଇ ସେଟାକୁ ଇନକ୍ୱାରି କରିଛନ୍ତି। ସେ ଯେଉଁ ମୃତ୍ୟୁ ଯେଉଁ କଥା, ସେଇଟା ଭୁଲ। ସେ ଜୀବିତ ଅଛନ୍ତି ଏବଂ ତାଙ୍କର ଆଧାର ଭ୍ୟାଲିଡ଼ିଟି କିମ୍ବା ଯେଉଁ ଭ୍ୟାଲିଡେସନରେ ପ୍ରୋବ୍ଲେମ୍ ଥିଲା ବୋଲି ସେଇଟା ହେଇପାରିନି। ଆଉ ଏଇଟା ଯେତେବେଳେ ମୋ ନଜରକୁ ଆସିଲାଣି, ମୁଁ ଏଇଟା 100% କମ୍ପ୍ଲାଇ କରିବି। ଆବଶ୍ୟକ ପଡ଼ିଲେ ଯଦି ଆମ ତରଫରୁ ଭୁଲ ଥିବ, ତା 7 ମାସର ଚାଉଳ ମଧ୍ୟ ଆମେ ତାକୁ ରିଜ୍ୟୁମ୍ କରିବୁ।
ଘଟଣାରେ ଦୋଷୀ ବ୍ୟକ୍ତିଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆଗାମୀ ଦିନରେ ଏହାର ପୁନରାବୃତ୍ତି ହୁଅନ୍ତା ନାହିଁ।
ତେବେ 90% ଭିନ୍ନକ୍ଷମ ଥିଲେ ମଧ୍ୟ 7 ମାସ ଧରି ଚାଉଳ ବନ୍ଦ ରହିଛି। ପରିବାର ଲୋକ ଏ ସମ୍ପର୍କରେ ବୁଝିଲା ପରେ ଯାହା ଜଣାପଡ଼ିଛି ଯେ ତାଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ପରିବାର ଲୋକ ଏହାକୁ ଶୁଣି ଯାହାକି ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଏବଂ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲ ନୀତି ଯୋଗୁଁ ଏଭଳି ଘଟିଥିବା ଅନୁମାନ କରୁଛନ୍ତି। ତେବେ ଯେଉଁମାନେ ଜୀବିତ ହିତାଧିକାରୀଙ୍କୁ ମୃତ କରି ଚାଉଳ ବନ୍ଦ କରିଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଗ୍ରାମବାସୀ ଏବଂ ପରିବାର ଲୋକ ଦାବି କରିଛନ୍ତି।